So hello everyone, welcome back to my YouTube channel CB Chinmay. ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ, ନୂଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଭିଡ଼ିଓଟି କ'ଣ ରହିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆପଣଙ୍କର ଯେଉଁ ଓଡ଼ିଶା ସରକାରଙ୍କର ଆପଣଙ୍କର ଯେଉଁ ଆପଣ ଯେଉଁ ବାହାରିଥିଲା OSSSC ତରଫରୁ RI, ARI, ICT supervisor ଏବଂ ARI ଆଉ SFS ଯେଉଁ CRE 2023 recruitment ବାହାରିଥିଲା, ତାହାର ଅଲରେଡ଼ି ପ୍ରିଲିମ୍ ଏକ୍ଜାମ୍ ଡେଟ୍ ହେଇ ତାହାର ରେଜଲ୍ଟ ବାହାରି ସାରିଛି ଏବଂ ଏହାର ମେନ୍ ଏକ୍ଜାମ୍ଟି ଆପଣଙ୍କର 26 ଏପ୍ରିଲ 2026ରେ ହେବାକୁ ଯାଉଛି। ତ ଏଇ ଯେଉଁ ଏକ୍ଜାମ୍ ଉପରେ ବହୁତ ପ୍ରୋବ୍ଲେମ୍ ଆମେ ଷ୍ଟାର୍ଟିଂରୁ, ଯେବେଠୁ ଡେଟ୍ ଅଫ୍ ନୋଟିଫିକେସନ୍ରୁ ଆରମ୍ଭ କରି ପ୍ରିଲିମ୍ ରେଜଲ୍ଟ ପର୍ଯ୍ୟନ୍ତ ବହୁତ ସାରା ପ୍ରୋବ୍ଲେମ୍ ଆମେ ଦେଖିବାକୁ ପାଇଛୁ ଏବଂ ଆଗକୁ ମଧ୍ୟ ପ୍ରୋବ୍ଲେମ୍ ଦେଖିବାକୁ ମିଳିବ। ଯେତିକି ଆମେ ସୋର୍ସରୁ ପାଉଛୁ କି ପୁଣି ପିଲା ଏ ମେନ୍ ଏକ୍ଜାମ୍ ଉପରେ ଯାଇକି ହାଇକୋର୍ଟରେ କେସ୍ କରିଛନ୍ତି। ଯେଉଁ ପିଲାଙ୍କର ପ୍ରିଲିମ୍ ହେଇନି, ସେ ଭଲ ସ୍କୋର କରିଥିଲେ, ତାଙ୍କର ନର୍ମାଲାଇଜ୍ ମାର୍କ ନ ବଢ଼ିକି ସେତିକି ମାର୍କ ସ୍କୋର କରିପାରୁନାହାନ୍ତି। ଭଲ ସ୍କୋର କରିଥିଲେ କିନ୍ତୁ ତା ନର୍ମାଲାଇଜ୍ ମାର୍କ ହେଇନି ଏବଂ ସେମାନେ କଟଅଫ୍ କ୍ଲିୟର କରିପାରୁନାହାନ୍ତି। ସେମାନେ ମଧ୍ୟ ଯାଇକି ହାଇକୋର୍ଟରେ କେସ୍ କରିଛନ୍ତି। ଥରେ କେସ୍ କରିଥିଲେ, ତାଙ୍କୁ ହାଇକୋର୍ଟ କି ତାଙ୍କୁ ତାଙ୍କ କେସ୍ଟିକୁ ରିଜେକ୍ଟ କରିଥିଲେ, କିନ୍ତୁ ଆଉ କିଛି ପିଲା ପୁଣି ଯାଇକି ସେଇ କେସ୍ଟିକୁ କରିଛନ୍ତି। ତ ଯେତିକି ସୋର୍ସ ଜଣାପଡ଼ୁଛି, ପରୀକ୍ଷା ହେବ ନ ହେବ ଦ୍ୱନ୍ଦ୍ୱରେ ଅଛି। ତ ଆପଣମାନେ ଆପଣମାନଙ୍କର ପ୍ରସ୍ତୁତି RI ପାଇଁ ଜାରି ରଖନ୍ତୁ। ଯେପରି ଭାବରେ ଯେଉଁ ପୋଷ୍ଟ ବାହାରିଛି OSSSC RI 2023ର ଗୋଟିଏ ପୋଷ୍ଟ ଆପଣ ଏଇ ବର୍ଷ ପକ୍କା କରିପାରିବେ। ତ ଏଇପରି ଭାବରେ ଆପଣ କଣ୍ଟେଣ୍ଟ ଭିଡ଼ିଓ ପାଇପାରିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିବି ଚିନ୍ମୟକୁ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।